ତ ଫାଇନାଲି ବର୍ତ୍ତମାନ ଜିଓ ତା ଗ୍ରାହକମାନଙ୍କ ପାଇଁ ନେଇ ଆସିଲା ଦୀପାବଳି ଅଫର୍। ଆଉ ଏ ଦୀପାବଳି ଅଫରରେ ଆପଣ 30% ଶସ୍ତାରେ ପାଇବେ। କ'ଣ ଶସ୍ତାରେ ପାଇବେ, କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜିଓର ଅଫିସିଆଲ ୱେବସାଇଟ୍ରେ ଆଣିକି ବି ଅଫର୍ ଦେଖେଇଦେବି। ଯେମିତିକି ଆପଣ ଜାଣିଥିବେ, ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅଫର୍ ନେଇକି ଆସିଥାଏ। ତ ବର୍ତ୍ତମାନ ଜିଓର ଯେଉଁ ଜିଓ ଫୋନ୍, ତା ଉପରେ ଅଫର୍ ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିବେ, ଜିଓ ଫୋନ୍ ମଧ୍ୟ ବହୁତ ସାରା ଭେରିଏଣ୍ଟର ବାହାରିଲାଣି, ଯେମିତି B2, B1, K1, V2। ଯେମିତିକି ଜିଓ ଫୋନ୍ ଭାରତ, ଯେଉଁ ଜିଓ ଭାରତ ଫୋନ୍ 2, ଆପଣ ଏ ଫୋନ୍ର ନାଁ ନିହାତି ଭାବରେ ଶୁଣିଥିବେ। ଯେମିତିକି ନର୍ମାଲି B2 ଦେଖିପାରୁଥିବେ, 1399ରେ ଲଞ୍ଚ ହେଇଥିଲା। B1 ଦେଖିପାରୁଥିବେ, 1299ରେ ଲଞ୍ଚ ହେଇଥିଲା। ସେମିତି ଜିଓ ଫୋନ୍ ଭାରତ 2 ସହିତ ଜିଓ ଫୋନ୍ K1 carbon ମାନେ ବି ଗୋଟେ ଲଞ୍ଚ ହେଇଥିଲା। ସେଇଟା ଯେତେବେଳେ ବର୍ତ୍ତମାନ ଆପଣ ଏବେ ଦେଖିବେ, 1999 ଟଙ୍କାର ଜିନିଷ, ମାନେ 1999 ଲେଖା ହେଇଛି, ଥରେ ଥରେ 999ରେ ବିକ୍ରି ହୁଏ, ସେଇଟା ବର୍ତ୍ତମାନ ଆପଣଙ୍କୁ 699 ଟଙ୍କାରେ ମିଳୁଛି। ଏଇଟା ତ ଯାହାକି ନୁହଁ, V2 ମାନେ ଜିଓ ଫୋନ୍ ଭାରତ 2 ବି ଆପଣ ଦେଖିପାରୁଥିବେ, ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ 699 ଟଙ୍କାରେ ମିଳୁଛି। ଯଦି ଆପଣ ଆଗରୁ ଭାବୁଥିବେ ଜିଓ ଫୋନ୍ କିଣିବା ପାଇଁ, ତାହେଲେ ବର୍ତ୍ତମାନ ଆପଣଙ୍କ ପାଇଁ ପୁରା ପରଫେକ୍ଟ ଟାଇମ୍। ଆପଣ ଚାହିଁଲେ ଆପଣଙ୍କ ପାଖ ଜିଓ ଷ୍ଟୋର୍, ଅଫଲାଇନ୍ରୁ ବି ଆପଣ ଚାହିଁଲେ ଜିଓ ଷ୍ଟୋର୍ ଯେଉଁ ସବୁ ଏରିଆରେ ଥାଏ, ତାଙ୍କ ପାଖରୁ ବି ଆପଣ ଚାହିଁଲେ ଯାଇ ବାଏ କରିପାରିବେ। ଯେଉଁଟାକି ଆପଣଙ୍କୁ ମାନେ 1000 ଟଙ୍କା, 1200 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତା ପ୍ରାଇସ୍ ଆପଣଙ୍କୁ ଏବେ 699 ଟଙ୍କାରେ ମିଳିଯାଇପାରୁଛି। ଆପଣ ନିହାତି ଜାଣିପାରୁଥିବେ, ପୁରା 30%ର ଡିସକାଉଣ୍ଟ ଆପଣ ପାଇଯାଇପାରୁଛନ୍ତି। ଦିୱାଲି ଅଫର୍ ବର୍ତ୍ତମାନ ଚାଲିଛି। 699 ଟଙ୍କାରେ ଆପଣ ଜିଓ ଭାରତ ଫୋନ୍ ଆପଣ ପାଇପାରିବେ। ଫୋନ୍ର ଲୁକ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ। ଯଦି ଆପଣ ଭାବୁଥିବେ ଗୋଟେ କିପ୍ୟାଡ଼ ଫୋନ୍ କିଣିବା ପାଇଁ, ତାହେଲେ ଆପଣ କିଣି ନେଇପାରିବେ। ପ୍ରାଇସ୍ ଦେଖନ୍ତୁ, ଏଥିରେ କେତେ ଟଙ୍କା କ'ଣ ରିଚାର୍ଜ କରିବାକୁ ପଡ଼େ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯାହାଦ୍ୱାରା କି ଆପଣ ସେ ଇନଫର୍ମେସନ୍ ବି ପାଇଯାଇପାରିବେ। ନହେଲେ ଭାବିବେ, ଭାଇ ଆମକୁ ତ କହିଦେଲ, କିନ୍ତୁ ଜିଓ ଫୋନ୍ରେ କେତେ ଟଙ୍କା ରିଚାର୍ଜ ହେବ ସେଇଟା କହିଲନି। ଦେଖନ୍ତୁ, ଜିଓ ଭାରତ ଫୋନ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କୁ 28 ଦିନକୁ 30 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଇଟା ହେଉଛି ମିନିମମ୍। 28 ଦିନର ଭ୍ୟାଲିଡିଟି ପାଇବେ। ତାପରେ ପର୍ ଡେ 0.5 ଜିବିର ଡାଟା ପାଇବେ, ମାନେ ଟୋଟାଲ୍ 28 ଦିନରେ 14 ଜିବିର ଆପଣଙ୍କୁ ଡାଟା ମିଳିବ। ଅନଲିମିଟେଡ଼ ଭଏସ୍ କଲ୍ ଆପଣଙ୍କୁ 28 ଦିନ ପାଇଁ ମିଳିବ। ଟୋଟାଲ୍ 28 ଦିନରେ ଆପଣ 300 SMS ମଧ୍ୟ ପାଇପାରିବେ। ଯଦି ଆପଣ ଜିଓ ଫୋନ୍ ଭାରତ 2, ଯେଉଁଟା 699 ଟଙ୍କାରେ ବାଏ କରୁଛନ୍ତି, ମିନିମମ୍ ଆପଣ ଚାହିଁଲେ ଏଥିରେ ମନ୍ଥଲି 123 ଟଙ୍କା ରିଚାର୍ଜ କରିକି ଆପଣ ଏଇସବୁ ଜିନିଷର ଲାଭ ପାଇପାରିବେ। ତ ଯଦି ଆପଣ ଭାବୁଥିଲେ ଜିଓ ଫୋନ୍ କିଣିବା ପାଇଁ, ତାହେଲେ ଆପଣ ବର୍ତ୍ତମାନ ଏବେ ଚାହିଁଲେ ଚେକ୍ ଆଉଟ୍ କରି ନେଇପାରିବେ।